ଦୁଃଖ ହରି। କେବେ ଦୁଃଖ ତୁମ ହରିବ ହେ ଦୁଃଖ ହରି। ଅନାଥର ନାଥ ତୁମେ ଅନାଥ କି ହୋଇବ ହେ ଦୁଃଖ ହରି। ନାଶିବାକୁ ଧରା ଦୁଃଖ ଧରାରେ ହୋଇଲେ ଜାତ, ନାଶିବାକୁ ଧରା ଦୁଃଖ ପିତୃ ସତ୍ୟ ବନବାସ ଆଉ କେତେ ସହିବ ହେ ଦୁଃଖ ହରି। କେବେ ଦୁଃଖ ତୁମ ହରିବ ହେ ଦୁଃଖ ହରି।
ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖେ ଅଧମ ଶ୍ରୀରାମ। ଉଠରେ ଭାଇ। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ।
ଜଗି ବସିବ। ନ ଖାଇ ନ ଶୋଇକେ ଜଗି ବସିବ। ସ୍ତ୍ରୀ ଥାଉ ପାଖେ ସ୍ତ୍ରୀ ମୁଖ ନ ଦେଖିବ ଲଇ କ୍ଷଣରେ, ହାରିବି ମୁଁ ତୋର ବିନା ପ୍ରାଣରେ। କୁହ ସଖା, କାହିଁ ପାଇଁ ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ? କିଛି ଘଟିଲା କି ଅଘଟଣ? କୁହ ସଖା ବିଭୀଷଣ।
ମୁଁ ମଧ୍ୟ ଠିକ ସେ କଥା ଭାବୁଛି ସଖା। ଯଦି ଜାଣିଥିବ ଲଙ୍କପତି ହନୁମାନ ଯାଇଛି ଗନ୍ଧମାର୍ଦ୍ଦନ ପର୍ବତେ, ନିଶ୍ଚୟ କିଛି ଘଟାଇବ ବିଘ୍ନ।
ଏ କି କଥା କୁହ ଲଙ୍କପତି? ସତେ କଣ ହନୁମାନ ନହିଲା ସଫଳ? କି ବୁଦ୍ଧି କରିବି କୁହ ଲଙ୍କପତି, ମୁଁ କି ବୁଦ୍ଧି କରିବି କୁହ?
ଦେଖ ଦେଖ, ସର୍ବେ ମହାଗିରିବରକୁ ଧରି ଧାଇଁ ଆସୁଛନ୍ତି ପବନ ନନ୍ଦନ।
ଜୟ ମହାପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏଖନ ଅନ୍ଧକାର ରାତ୍ରରେ ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ। ତୁମ ନାମ କରିଣ ସ୍ମରଣ ଉପାଡ଼ି ଆଣିଛି ଗନ୍ଧମାର୍ଦ୍ଦନ ପର୍ବତ। ଏ ଦାସର ଦୋଷ ଥିଲେ କ୍ଷମା ମତେ କରିଦେବେ ପ୍ରଭୁ, କ୍ଷମା କରିଦେବେ ମତେ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ। ଯାଅ ମନ୍ତ୍ରୀ ଜାମ୍ବବ ସୁଷେଣ, ଶୀଘ୍ର ଆଣି ବିଶଲ୍ୟକରଣୀ ବଞ୍ଚାଅ ଲକ୍ଷ୍ମଣ।
ଯା ହନୁମାନ, ଲଙ୍କାପୁରେ ଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ଅଛି ତାଠାରେ, ଶୀଘ୍ର ନେଇ ଆସ ଯାଇ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଲଙ୍କେଶ। ଜୟ ଶ୍ରୀରାମ।
ହେ ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ, ଏକ ସ୍ତନୀକୁ ଧରି ନ ବାହାରିଲା ତତକ୍ଷଣେ। ସୁଧୀ ଜନେ ହନୁ ଚଳିଲା ଲଙ୍କା ଭୁବନେ। ବହୁ ଗନ୍ଧର୍ବର କନ୍ୟା ଅଟଇ ତାରା, ଇନ୍ଦ୍ର ଅଭିଶାପେ ସେହୁ ଆସିଲା ଧରା। ଲଙ୍କା କଟକରେ ସେ ହେଲା ଜନମ, ଲଙ୍କାରେ ଶୋଭା ପାଉଛି ଗୋଟିଏ ସ୍ତନ। ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, ହନୁ ସଙ୍ଗେ ଆସିଲା ପ୍ରାଙ୍ଗଣରେ ମିଳିଲା, କ୍ଷୀର ଢାଳି ବାଟିଲା ମଣିର ପାଷାଣେ। ତାହାକୁ ନେଇଣ ମନ୍ତ୍ରୀ ଦୁହିଁଙ୍କୁ ଦେଲା, ଶ୍ରୀରାମ ପ୍ରଣାମ କରି ମୁଦି ହୋଇଲା ଚେତା ଫେରି ଆସିଲା, ଘାତ ମୁଦି ହୋଇଲା ଚେତା ଫେରି ଆସିଲା, ଆନନ୍ଦିତ ହୋଇଲେ ସର୍ବସୈନ୍ୟଗଣ।
ଅଗ୍ରଜ,
ଲକ୍ଷ୍ମଣ,
ତୁମେ କାନ୍ଦୁଛ ଅଗ୍ରଜ?
ପ୍ରାଣର ଭାଇ ମୋର, ତତେ ପାଇ ପ୍ରାଣ ସଂସାର ହେଲା ମୋ ହୃଦୟ।
ଅଗ୍ରଜ, ଅଗ୍ରଜ,
ହଁ ରେ ଲକ୍ଷ୍ମଣ, ତତେ ପାଇ ପ୍ରାଣ ସଂସାର ହେଲା ମୋ ହୃଦୟ।
ଅଗ୍ରଜ,
ରେ ବୀର ଲକ୍ଷ୍ମଣ, ନ ମାନି ବଚନ, ଗଲୁ ତୁ ସମର ସ୍ଥଳେ। ଏକ ଖନି ଶକ୍ତି ପଡ଼ିଲା ତୋ ଛାତି, ଶ୍ରୀହୀନେ ପଡ଼ିଲୁ ତଳେ, ଦେହେ ନଥିଲା ପ୍ରାଣ। ଯାହା ହୃତ ହୁଏ ମୋ ବିଦୀର୍ଣ୍ଣରେ, ଦେହେ ନଥିଲା ପ୍ରାଣ।
ନାଇଁ ଅଗ୍ରଜ, ନାଇଁ ଅଗ୍ରଜ,
ହରେ ଲକ୍ଷ୍ମଣ, ସକଳ ସୈନ କରିଣ କ୍ରନ୍ଦନ, ସର୍ବେ ଧୈର୍ଯ୍ୟ ହରାଇଲେ। ତୋ ପାଇଁ ମାରୁତି ଯାଇ ବହୁ ଦୂର, ଗନ୍ଧମାର୍ଦନ ଆଣିଲେ ରେ, ସହି ନାନା କଷଣ। ସୀତା ନେବା ନାହିଁ ପ୍ରୟୋଜନରେ, ସହି ନାନା କଷଣ।
ନାଇଁ ଅଗ୍ରଜ, ନାଇଁ,
ଆହାର ବିହାର ସର୍ବ କରି ଦୂର, ମୋ ଦୁଃଖରେ ଦୁଃଖୀ ହେଲୁ। ଅନେକ କଷ୍ଟକୁ ଛାତି ପାତି ଦେଇ ମୋ ସେବା କାର୍ଯ୍ୟେ ରହିଲୁ ରେ ଭାଇ, ତୁ ମୋର ପ୍ରାଣ। କିପରି ସୁଝିବି ତୋର ଋଣରେ ଭାଇ, ତୁ ମୋର ପ୍ରାଣ।
ନାଇଁ ଅଗ୍ରଜ, ନାଇଁ, ନାଇଁ। ଆଦେଶ ଦିଅନ୍ତୁ ଅଗ୍ରଜ, ଏହି କ୍ଷଣି ଚାଲିଯିବି ସେଇ ଲଙ୍କା କଟକ। ତବ ପାଦ ଛୁଇଁ କରୁଅଛି ଶପଥ, ନିଶ୍ଚୟ ଧ୍ୱଂସ କରିଦେବି ତାଇ ପାପିଷ୍ଠ ରାବଣ। କରୁଛି ଶପଥ ଆହେ ଜ୍ୟେଷ୍ଠ ଭ୍ରାତ, ଲଙ୍କାପତି ଗର୍ବ ଭାଙ୍ଗି ଦେବି, ଲଙ୍କାପତି ଗର୍ବ ଭାଙ୍ଗି ଦେବି।
ନାରୀ ଲକ୍ଷ୍ମଣ।
ପୁତ୍ର ନାତି ମାରି ଦଶ ମୁଖ ତଳି ଦଶ ଦିଗ ପାଳେ ବଳି ଦେବି, ଦଶ ଦିଗ ପାଳେ ବଳି ଦେବି। ମନ୍ଦୋଦରୀ କୋଳେ ବିସର୍ବାନନ୍ଦନ ଶୟନ କରାଇ ଦେବି ନାହିଁ, ଶୟନ କରାଇ ଦେବି ନାହିଁ। ସରିଗଲା ତାର ତ୍ରିପୁର ବିଜୟୀ, ରଥରେ ବସାଇ ଦେବି ନାହିଁ, ରଥରେ ବସାଇ ଦେବି ନାହିଁ। ନ କରି ନ ଡେରି ପ୍ରଭୁ ଚାପ ଧରି କର ଶୀଘ୍ର ଯୁଦ୍ଧ ଅଭିଯାନ, କର ଶୀଘ୍ର ଯୁଦ୍ଧ ଅଭିଯାନ। ଯେ ପାପିଷ୍ଠକୁ ଉପଯୁକ୍ତ ଶାସ୍ତି, ରାମେ ଶକ୍ତି କହେ ନରସିଂହ, ରାମେ ଶକ୍ତି କହେ ନରସିଂହ।
କ୍ରୋଧ ଶାନ୍ତ କର ରେ ସାନୁଜ ଲକ୍ଷ୍ମଣ, ମୋର ବାକ୍ୟ ନ ମାନିଲୁ, ମୋର ବାକ୍ୟ ନ ମାନିଲୁ, କରିଲୁ ତୁରଣରେ ସାନୁଜ ଲକ୍ଷ୍ମଣ। ସାମାନ୍ୟ ନୁହଇ ରଣେ ବିଶ୍ରପାନନ୍ଦନ, ସାମାନ୍ୟ ନୁହଇ ରଣେ ବିଶ୍ରପାନନ୍ଦନ। ବୁଝି ବିଚାରିଣ ଆମେ, ବୁଝି ବିଚାରିଣ ଆମେ କରିବା ତରଣରେ ସାନୁଜ ଲକ୍ଷ୍ମଣ।
ଚିନ୍ତା ନ କରିବ ହେ ରଘୁନନ୍ଦନ, ଚିନ୍ତା ନ କରିବ ହେ ରଘୁନନ୍ଦନ, ତୁମରି ଆଦେଶ ହେଲେ, ତୁମରି ଆଦେଶ ହେଲେ ଚଳିବି ବହନ ହେ ସେ ଲଙ୍କା ଭୁବନ। ଅପେକ୍ଷା କର ରେ ମୂର୍ଖ ପାପିଷ୍ଠ ରାବଣ, ମୋର ସରାଘାତେ ନେବି, ମୋର ସରାଘାତେ ନେବି ତୋହର ଜୀବନରେ ପାପିଷ୍ଠ ରାବଣ। ବିଳମ୍ବ ନ କରନ୍ତୁ ହେ ରଘୁନନ୍ଦନ, ତୁମରି ଆଦେଶ ମୁହିଁ ଚଳିବି ବହନ। ଦିଅନ୍ତୁ ଆଦେଶ ମତେ କୋଦଣ୍ଡ ସାୟକ, ଧ୍ୱଂସ କରିଦେବି ତାର ସେ ଲଙ୍କା କଟକ। ଆରେ ଅପେକ୍ଷା କରରେ ମୂର୍ଖ ପାପିଷ୍ଠ ରାବଣ, ମୋହର ହସ୍ତରେ ଯିବ ତୋହର ଜୀବନ।
ଲକ୍ଷ୍ମଣ, କ୍ରୋଧ ଶାନ୍ତ କରେ ଲକ୍ଷ୍ମଣ।
ଅଗ୍ରଜ,
ନିଶ୍ଚୟ ବୁଝି ବିଚାରି ନିଶ୍ଚୟ ବଧ କରିବା ସେ ପାପିଷ୍ଠ ରାବଣ।
ଅଗ୍ରଜ,
ଏଇ ଦେଖ, ଦେଖରେ ଲକ୍ଷ୍ମଣ, ଅସ୍ତାଚରେ ଦିନମଣି ରକ୍ତିମ କିରଣ କଲେଣି ପ୍ରଦାନ। ଆସ ଆସ ସର୍ଭେ, ନିତ୍ୟ କର୍ମସାରୀ କରି ଫଳାସନ ଆଗାମୀ ସମର କ୍ଷେତ୍ର ପାଇଁ ହୋଇବା ପ୍ରସ୍ତୁତ।
ତେବେ ଚାଲନ୍ତୁ ଅଗ୍ରଜ।
ତେବେ ଆସରେ ଲକ୍ଷ୍ମଣ, ଯିବା ଆମେ କୁଟୀର ମଧ୍ୟକୁ।
ଜୟ ପ୍ରଭୁ